କଟକ ମହାନଗର ନିଗମ 56 ନମ୍ବର ୱାର୍ଡ ଅଧୀନ ସଦର ଥାନା ଅନ୍ତର୍ଗତ ବାଲିକୁଦା ରଜକ ସାହିସ୍ଥିତ ଅଧିଷ୍ଠାତ୍ରୀ ଓ ଆରାଧ୍ୟ ଦେବୀ ମା'ଵୁଢୀମଙ୍ଗଳାଙ୍କ ଜନ୍ମବାର୍ଷିକୀ ଅବସରରେ 3 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଭବ୍ୟ କଳସ ଶୋଭାଯାତ୍ରା ବାହାରି ନିକଟସ୍ଥ କୁଆଖାଇ ନଦୀରୁ ଜଳ ଆଣି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଘଟ ସ୍ଥାପନ ପର୍ବ ପାଳନ କରାଯାଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ଅଙ୍କୁର ରୋପଣ, ଅଗ୍ନି ପୂଜା, ଚଣ୍ଡୀ ପୂଜା କରାଯାଇ ପରଶୁରାମ ବେହେରା କର୍ତ୍ତା ଭାର ତୁଲାଉଥିବା ବେଳେ ପୂଜକ ଯଜ୍ଞକର୍ମ ଓ ପୂଜା କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟା ସମୟରେ କଣ୍ଠଶିଳ୍ପୀ ଗୁରୁ ରବୀନ୍ଦ୍ର କୁମାର ଦେହୁରୀଙ୍କ ସମେତ ଅନ୍ୟ କଳାକାରମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ଭଜନ ପରିବେଷଣ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଯୁବକ ସଂଘର ସଭାପତି ନିରଞ୍ଜନ ସେଠୀ, ଆକାଶ ସେଠୀ, ସୁକାନ୍ତ ସେଠୀ, ରବୀନ୍ଦ୍ର ସେଠୀ, ବାଦଲ ସେଠୀ, ବିଶ୍ୱଜିତ ସେଠୀ, ଘନଶ୍ୟାମ ସେଠୀ, ସଞ୍ଜୟ ସେଠୀ, ରାଜକୁମାର ସେଠୀ, ପ୍ରଭାକର ସେଠୀ, ସନ୍ତୋଷ ସେଠୀ ପରିଚାଳନା କାର୍ଯ୍ୟ ତୁଲାଇଥିବା ବେଳେ କାଳନ୍ଦୀ ଚରଣ ସେଠୀ, ଭବାନ ସେଠୀ, ଶ୍ରୀଧର ସେଠୀ, ବୃନ୍ଦାବନ ସେଠୀ, ଜର୍ମାନୀ ସେଠୀ, ଦେବେନ୍ଦ୍ର ସେଠୀ ଓ ଭୀମ ସେଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ରଜକ ସାହିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।